ସବକୁ ମୋର ଜୁହାର। ସେମିଆର ନାଁ ଧରଲେ ସବୁବେଲେ ଲାଗ୍ସି ଆମକୁ ମିଠା ସେମିଆ, କିନ୍ତୁ ଆଜି ମୁଇଁ ବନାମି ନମକିନ ବାଲା ସେମିଆ, ଯେନ୍ଟାକେ କି କହିପାରବେ ସେମିଆ ଉପମା ୟା ଚଉମିନ ବଦଲେ। ଯଦି ଚଉମିନ ସବୁବେଲେ ନାଇଁ ଥାଏ କି ମ୍ୟାଗି ନାଇଁ ଥାଏ, ତ ସେମିଆକେ ବି ଚଉମିନ ଲେଖାନ୍ ବନେଇକରି ଏନ୍ଜୟ କରିପାରବେ। ତ ଆସୁନ୍ ଦେଖମା ମୁଇଁ କେନ୍ତା ବନଉଛେ ନମକିନ ସେମିଆ। ଭାଜଲା ସେମିଆ ନେଇଛେ, ଫ୍ରାଇଡଟା ବି ଆଏସି ଆଉ ବିନା ଭଜାଟା ବି ଆଏସି। ନିଜ ନିଜ ରିକ୍ୱାରମେଣ୍ଟ ଅନୁସାରେ ନେବେ, ଯେତ୍କି ଦରକାର ହେତ୍କି। କିନ୍ତୁ ମୋଟା ସେମିଆରେ ଏକା ଉପମା ବନସି, ଯେନ୍ ପତଲାଟା ଆଏସି ସେଟା ଖାଲି ଖିରି ଲାଗି। ଗୋଟେ ଡେକ୍ଚିରେ ପାନି ଗରମ ହେବା ଲାଗି ରଖିଛେ। ପାନି ଆମର ଫୁଟି ଆସୁଛେ ନା, ଏଥିରେ ଆମେ ଦେମା ଚାମଚେ ଏତ୍କି ତେଲ, ଗୋଟେ ଚାମଚ ନୁନ୍ ଆଉ ଇ ସେମିଆକେ ଢାଲି ଦେମି ମୁଇଁ ଏଥିରେ। ଏଟାକେ 2-3 ମିନିଟ୍ ଫୁଟବା ଲାଗି ଦେମା। ଯେମିତି ଆମେ ନୁଡଲ୍ସ ବନାସୁଁ ଚାଉମିନ, ସେ ସମାନ ଏକା ଆମେ ଏଟାକେ ପହଲା ଫୁଟେଇ ନେମା। ତଲୁ ଥରେ ଘାଣ୍ଟି ନେମା। 3-4 ମିନିଟ୍ ହେଇ ସାରିଲାନ, ବେଶୀ ଟାଇମ୍ ନାଇଁ ଲାଗେ, 5 ମିନିଟ୍ରୁ କମ୍ ଏକା ଲାଗ୍ସି। ଆଉ ଦେଖିପାରୁଥିବେ ସେମିଆ ଆମର ଉପରକେ ଆସିଲାନ। ଇ ଷ୍ଟେଜରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ସେ ସମାନ ଚାଉମିନକେ ଯେନ୍ତା ଆମେ ଛାନି କରି ଥଣ୍ଡା ପାନି ଦେଇଥିଲା, ସେ ସମାନ ଆମେ ତାକେ ପହଲା ଛାନି ନେମା। ଇତାର ଉପରେ ଟିକେ ଆମେ ଥଣ୍ଡା ପାନି ଦେମା, ଆଉ ବେଶୀ ନାଇଁ ସିଝିଯିବା ବୋଲି। ଏନ୍ତା ରନିଂ ଟ୍ୟାପ୍ ତଲେ ବି ଦେଇପାରବେ। ଥଣ୍ଡା ପାନି ଦେଲା ପରେ ଆମେ ଏଥିରେ ତେଲ ଟିକେ ଲଗେଇଦେମା, ନାଇଁ ଚିପକି ଯିବା ବୋଲି। ଆଉ ହାତେ ଟିକେ ମିକ୍ସ କରିଦେମା ଆମେ ଏଟାକେ। ତେଲକେ ମୁଇଁ ସବୁଆଡ଼େ ମିକ୍ସ କରିନେଲିନ। ମୁଇଁ ଗୋଟେ ପ୍ୟାନ୍ ନେଇଛେ, କଢ଼େଇ ଯାହା ବି ନେଇପାରବେ। ଏଥିରେ ଦେମା 2-3 ଚାମଚ ତେଲ। ତେଲକେ ଗରମ ହେବା ଲାଗି ଦେମା। ଆମେ ଉପମା ବନାମା, ତ ହେଥିର୍ଲାଗି ମୁଇଁ ନେଇଛେ ପିଆଜ, 3 ପ୍ରକାର ସିମଲା ମିର୍ଚ, ଲାଲ, ଶାଗୁଆ ଆଉ ହଳଦିଆ ସିମଲା ମିର୍ଚ, ଆଉ ଗାଜର ନେଇଛେ ମୁଇଁ ଟିକେ ବାଗିର କାଟିକରି, ପତରକୋବି ନେଇଛେ। ସବୁକେ ସେମ୍ ଷ୍ଟାଇଲରେ କାଟିଛେ ମୁଇଁ, ସେମିଆର ସାଇଜରେ ଛୋଟ ଛୋଟ କରି। ବିନ୍ସ ବି ଚାହିଁଲେ ନେଇପାରବେ। ପ୍ୟାନ୍ ଆମର ଗରମ ହେଇଗଲାନ, ଆଉ ସବୁ ସବଜିକେ ଆମେ 2-3 ମିନିଟ୍ ଲାଗି ଭାଜି ନେମା। ହାଇ ଫ୍ଲେମ୍ରେ ଏକା ଭାଜମା। ମୁଇଁ ଏଥିରେ ନୁନ୍ ନାଇଁ ପକାବାର ଇଛେନ୍। ନୁନ୍ ପକାଲେ ସବଜି ତାର ପାନି ଛାଡ଼ିଦେବା ତ ଭଲ ନାଇଁ ହୁଏ, ସେଥିଲାଗି ଏଛେନ୍ ମୁଇଁ ନୁନ୍ ନାଇଁ ପକା। ଯେତେବେଲେ ଆମେ ସେମିଆ ପକାମା ଆଉ ମିକ୍ସ କର୍ମା, ସେତେବେଲକେ ନୁନ୍ ଦେମା। ବେଶୀ ମୁଇଁ ତାକେ ନାଇଁ ସିଝାଏ। ଦେଖିପାରୁଥିବେ ପିଆଜ ତାର କଲର୍ ଚେଞ୍ଜ ହେଇଗଲାନ ଆଉ ଟିକେ କ୍ରଞ୍ଚି ବି ଥିବା ସବଜି। ଇ ଷ୍ଟେଜରେ ମୁଇଁ ଏଥିରେ ଦେମି ମ୍ୟାଗିରେ ଯେନ୍ ମସଲା ଆଏସି, ଟିକେ ଟେଷ୍ଟକେ ତାର ବଢ଼ାବା ଲାଗି ଏଇଟା ପକାମି, କିନ୍ତୁ ନାଇଁ ପକାଲେ ବି ଚଲବା, ପୁରା ଅପସନାଲ ଏଇଟା। ଆଉ ଟିକେ ବାଗିର ଦେମି ନୁନ୍ ସବଜିରେ ଯେତ୍କି ଲାଗ୍ବା, ଆଗରୁ ଆମେ ସେମିଆରେ ପକେଇଥିଲା। ମିକ୍ସ କରିଦେମି ଏଟାକେ। ଧ୍ୟାନ ରଖିବେ ଗ୍ୟାସର ଫ୍ଲେମ୍ ହାଇ ଏକା ଥିବା। ତାରପରେ ଆମେ ସେମିଆକେ ପକେଇଦେମା, ଭଲସେ ମିକ୍ସ କରିଦେମା। ଏଥିରେ ମୁଇଁ କେନ୍ସି ବି ସସ୍ ନାଇଁ ପକାଏ, ଏଇଟା ଏଜ୍ it is ଥିବା ଏନ୍ତା ଏକା ଭଲ ଲାଗ୍ସି। କିନ୍ତୁ ଯାହାକେ ପସନ୍ଦ ଅଛେ ସସ୍ ବୋଇଲେ ଏଥିରେ ଟମାଟୋ କେଚପ୍ ୟା ଚିଲି ସସ୍ ମିଶେଇ କରି ଖାଇପାରବେ। 2-3 ମିନିଟ୍ ଆମେ ଏଟାକେ ଏନ୍ତା ଖୁଲା ଏକା ଭାଜି ନେମା। ରେଡ଼ି ହେଇଗଲା ଆମର ସେମିଆ ଉପମା। ଏଟାକେ ଆମେ ଏଇଛେନ୍ ସର୍ଭ କରିନେମା। ମୋର୍ ଉପମା ତ ବନିକରି ରେଡ଼ି ହେଇଗଲା। ଆପଣମାନକେ ଯଦି ଏଇ ରେସିପି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।